ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଦିଦି ଉଠିକି ସେ ତାର ଟ୍ୟୁସନ୍ କରିସାରିଲାଣି, ମାନେ କରୁଛି। ଆଉ ଆମ ଝିଅ, ମାନେ ମୋ ସାନ ଭଉଣୀ, ସେ ମୋ ପୁଅକୁ ଖେଳଉଛି ୱିଥ୍ ସେ କିଛି କାମ କରୁଛି। ତ ଆସନ୍ତୁ ଦେଖିବ ମୋ ଦିଦି ମାନେ ଆଜି ଛୁଆମାନଙ୍କର ଖେଳ ଅଛି ସ୍କୁଲରେ, ତ କିଛି ଛୁଆ ଆସିନାହାନ୍ତି ଆଉ ଗୋଟିଏ ଛୁଆ ଆସିଛି, ତ ଦିଦି ତାକୁ ଟ୍ୟୁସନ୍ କରୁଛି। ତ ଆସନ୍ତୁ ଦେଖିବା। ଏପଟେ ମୋ ଦିଦି ଟ୍ୟୁସନ୍ କରୁଛି ସକାଳୁ ସକାଳୁ, ଏପଟେ ମୋ ପୁଅ ବାଜା ବଜାଉଛି। ଏପଟେ ଝାଲ ମଟର।
କମେଇଦେଲ, ଲାଷ୍ଟଟା କମେଇଦେଲ ତମେ।
ଏଇଟା ଅଧିକ ଅଧିକ ଅଛି ତାହେଲେ।
ଦାଦା ନମସ୍କାର।
ନମସ୍କାର।
କେତେ ଆଣୁଛୁ କି?
40 ଟଙ୍କା।
କାହିଁ, ତ ପୁଅ ଖାଇବନି କି?
ହବନି କି ଚାରିପୁଡ଼ିଆ?
କେ ଜାଣେ।
ସବୁ ସିନା ପକେଇ ସାରିଲା ପରେ ସବୁ ଜିନିଷ କଲର୍ ବାହାରିବ।
ଦାଦା ଆମ ସ୍କୁଲରେ ଦିଅନ୍ତି ସାରଙ୍ଗ ଧରେ ନା ଦାଦା?
ହଁ।
ହଁ।
ଏବେ ତ ସାରଙ୍ଗ ସ୍କୁଲ ଯାଉଛି ଆଉ।
ଆମେ ତ ପଳେଇ ଆସିଲୁ।
ପାଞ୍ଚ ପୁଡ଼ିଆ ତାହେଲେ ହେଲା, ଦୁଇ ହେଇଛି ଆଉ।
ମାଇ ଝିଅ ନମ୍ବରଟା ଦିଅ, ଘର ଦିଆ। ଏଇ ଆମ୍ବ କଷା ଗୋଟେ ଘଷନ୍ତି ଯେ ଏଇଟା ପଠେଇଲେ କାହିଁ?
ନଳି ଆଣେ, ଏଠି ଛିଡ଼ଉନୁ, ଆଣ ଆଣ। ଛୋଟ ଛୁଆ ତ।
ମତେ ବେଶୀ ଭଲ ଲାଗେ ମୁଗ ଜାଇଟା। ଆଉ ମୁଗ ଜାଇ ଆସୁନି?
ଧର ଧର, ମୁଁ ଆଣୁଛି। ହେଲା ତ।
ମୁଗ ଜାଇ ଦିଟା ଦିଅ।
ତମ ଶାଶୁଘର କୋଉ କି?
ମୋର ଅନୁଗୁଳ।
ହଁ, ଅନୁଗୁଳ ଲକ୍ଷ୍ମୀ ପୂଜା ଆମେ ଥରେ ଯାଉ, ଲକ୍ଷ୍ମୀ ପୂଜା ହୁଏ।
ଲକ୍ଷ୍ମୀ ପୂଜାକୁ?
ହଁ, କେତେ, ଛଅଟା?
ବୋଉ, ମୁଗ ଜାଇ।
ହଁ, ଛଅଟା ଦିଅ।
ଛଅଟା ନା ପାଞ୍ଚଟା ଯେ?
ଛଅଟା ଅଛି।
ନେଇଯା, ପାଞ୍ଚଟା ହେଇଗଲା। ଝିଅ ଦେଲ।
ନାଇଁ ଦାଦା, ଆଉ ଗୋଟେ ଦିଅ।
ଆଉ ଗୋଟେ?
ହଁ, ମୁଁ ଦିଟା ଖାଇବି।
ମୁଗ ଜାଇ, ମୁଗ ଜାଇ ଦିଟା, ମୁଗ ଜାଇ।
ଏପଟେ ଛୁଆମାନେ କଲେଜ ବାହାରିଲେଣି ଯିବେ ବୋଲି।
ମୁଗ ଜାଇ ଦିଟା ଆଣେ।
ମୋର ସାମାନ ଏତିକ ସବୁ କିଣା ହେଲା।
ଆଉ ଛଅଟା।
ଛଅଟା ହେଲା।
ଛଅ ହେଲା।
ମୁଗ ଜାଇ ଦିଟା ଇଏ।
ପାଞ୍ଚ 50ଟା ଦିଅ।
ହିସାବରେ ତ ଦାଦା ଟିକେ ନେଇଯିବ। ଏ ଝିଅ, ଫୋନ ଟିକେ କରିଦେ ତ।
କୋଉ ଖୁଡ଼ି?
ଏ ଘରେ ଆମ୍ବ କଷା ଗୋଟେ ଷ୍ଟିଲ୍ ପ୍ଲେଟ୍।
ନମ୍ବର କୁହ।
8018।
ହଉ, କଲ୍ କର ତ ମମି। ଆମର କିଣାକୁଣି ସରିଗଲା, ଏବେ ଆମେ ଚାଲିଲୁ ଖାଇବା ପାଇଁ ଝାଲମଟର। କାହାକୁ ଝାଲମଟର ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏପଟେ ସେମାନେ ଆଈ ନାତି ଯାକ ତାଙ୍କର ଖେଳ ଚାଲିଛି। ମୋ ଆଖିଟା କ'ଣ ପାଇଁ ଆଜି କୁଣ୍ଡେଇ ହେଉଛି?
ଖୋଲି ଦେଇଛି, ଖୋଲି ଦଉଛି।
ହଁ, ଖୋଲିଦେ। ଏ ହଗିସଟା ପୁଅର। ଆଉ ମୁଁ ଦେଖ, ସ୍ୱାର୍ଥପର ଦିଦି। ନିଜେ ବାଢ଼ିକି ଖାଇବ, କେହି ଟିକେ ବାଢ଼ିକି, ଏଇ ବି ନିଜେ ବାଢ଼ିକି। ଦେଖ, ଏତେ ସ୍ୱାର୍ଥପର ଭଉଣୀମାନେ। ମୁଁ ବି ନିଜେ ନିଜେ ବାଢ଼ିକି ଖାଇବାକୁ ପଡ଼ିବ।
ରୁଟି ଖାଇଦେ କ୍ଷୀର ସହିତ।
ନା ନା, ଭାରି ଚାଲାକ।
ଆଉ ରୁଟିଟା ଅଛି ଯେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ କ'ଣ କ'ଣ ସବୁ ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବ୍ରେଡ଼୍ କ୍ଷୀର, ପୁଣି ବ୍ରେଡ଼୍ କ୍ଷୀର ସହିତ କମ୍ବିନେସନ୍ ହେଉଛି ଆମର ଝାଲମଟର ଖାଇବା। ଆଉ ୟାଙ୍କର ଦେଖ ଖାଇବା, ହର୍ଲିକ୍ସ ଆଉ ରୁଟି। ଆଉ ଗୋଟେ ୟାଙ୍କର ବି କମ୍ବିନେସନ୍ ହେଉଛି ଝାଲମଟର ଖାଇବା। ବଢ଼ିଆ। କିନ୍ତୁ ଏମାନେ ଖାଉଛନ୍ତି ଏମିତି, ମୋତେ ଦେଉଛନ୍ତି ପଖାଳ ଭାତ, ମୋତେ ଦେଉଛନ୍ତି ପଖାଳ ଖାଇବା ପାଇଁ। ମୁଁ କ'ଣ ପାଇଁ ପଖାଳ ଖାଇବି? ମୁଁ ଖାଇବିନି ପଖାଳ।
ମୁଁ ବି ରୁଟି ଖାଇବି, ମୁଁ ବି ସବୁ ଖାଇବି। ହଉ ଫ୍ରେଣ୍ଡସ୍, ମୁଁ ଖାଇସାରେ, ତାପରେ ଆମେ କ'ଣ କ'ଣ ସବୁ କରୁଛୁ ସେଇଟା ଆପଣଙ୍କ ସହିତ ସେୟାର କରିବୁ। ଏବେ ଆମର ସମସ୍ତେ ଖାଇ ବସିଲେଣି, ମୁଁ ବି ଯାଉଛି ଖାଇଦେବି, ନହେଲେ ଉଠିକି ପଳେଇବି, ମୋତେ ବାସନ ମାଜିବାକୁ ପଡ଼ିବ। ନା, ମୁଁ ସେଟା କରିବାକୁ ଦେବିନି। ହଉ।
ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା। ଏବେ ବାବା ଗୋଟେ ଶାଗ ଆଣିଛନ୍ତି, ଦେଖିବା ଏଇ ଦି ଜଣ ଭଉଣୀଙ୍କ ଭିତରୁ କିଏ ଚୁନି ଚୁନି କାଟି ପାରୁଛି।
ମୋ ଦିଦି ଦେଖ କେତେ ଚଟାପଟ ସବୁ ତାର କାମ ଚାଲିଛି ହେଲା। ଏବେ ଟିକେ ଶାଗଟାକୁ କାଟିଦେବ, ଦେଖିବା କେମିତି ସେ କାଟୁଛି।
ଭାତ ବସେଇଛି, ଇଆଡ଼େ କଡ଼େଇ ବସେଇଛି।
ଆପଣ ଏଇରା କିଏ କାଟିବ ନା? ହଁ, ମୁଁ କାଟିବି, କିନ୍ତୁ ଦେଖିବା ମୋ ଦିଦି କେମିତି କାଟୁଛି। ଏଇଠୁ ଟିକେ ଦେଖିବା କେତେ ବାଟ ସେ ଶିଖିଛି ଶାଗ କଟା। କାଟ କାଟ। ଷ୍ଟାର୍ଟିଂରୁ ତ ଭଲ କାଟିଲା, ଦେଖିବା। ହଁ, କାଟି ତ ଶିଖିଛୁ, ଆଉ କେମିତି କହୁଛୁ ମୋତେ କାଟି ଆସିନି ବୋଲି? ମିଛ କଥା ରାଗ।
ମତେ 10 ଘଣ୍ଟା ଲାଗେ।
ହଁ, ହେଇଟା କହିବୁ, ନିଜେ ଠକ ମାରିକି ମୋ ଆଡ଼େ ଦେଇଦେବ ଯେମିତି ମୁଁ କାଟିବି ବୋଲି। ଆଉ ଭାରି ଚାଲାକ। କାଟେ ସବୁ। ଦେଖନ୍ତୁ କେତେ ଚୁନି ଚୁନି କାଟୁଛି, କହୁଛି ମୋତେ କାଟି ଆସିନି। ନା, ଆଉ ଟିକେ ଟିକେ ଚୁନି ଚୁନି ହବ, କିନ୍ତୁ ହଁ, ଭଲ କାଟୁଛି। ଆଉ ହଉ, ତାକୁ ପ୍ରାଇଜ୍ ଦେଇଦେବା ଟଙ୍କାଟେ ଲେଖା। ଏପଟେ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ସକାଳୁ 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 ଆମର ଆସିଲେ ଏଇ ଆମର ଓକିଲ। ସମସ୍ତଙ୍କ କାମକୁ ଏଇ ହିଁ ସବୁବେଳେ ବାହୁନେ, ଏଟା କରନି, ସେଟା କରିନି, ଏମିତି ସେମିତି। ଆଉ ୟାଙ୍କର ତ ଏପର୍ଯ୍ୟନ୍ତ ବି କଟାକୁଟି ସରିନି। ଆଉ ଏପଟେ ଆମ ଝିଅ ଠାକୁର ପୂଜା କରୁଛି, ଦେଖନ୍ତୁ। ୟାଙ୍କର ଠାକୁର ପୂଜା ସରିନି, ଠାକୁର ପୂଜା ଚାଲିଛି, ଠାକୁରଙ୍କୁ ଧୁଆ ଧୁଇ ଚାଲିଛି। ଏପଟେ ଦେଖ, ଲଗା ହେଇଛି ଫସଲ ସବୁ। ଏଇଟା ହେଉଛି କୋବି ଗଛ। ଆଉ ଏପଟେ ଖୋଳା ହେଇଛି, ଲଗା ହେଇନି। ଆଉ ଏପଟେ ଲଗା ହେଇଛି ଏଇଟା ଟମାଟୋ, ବାଇଗଣ, ଏଇଟା ଲଙ୍କା ଗଛ। ଆଉ ଏଇଟା ଆମର ମାଡ଼ିଛି ଉପରକୁ କଖାରୁ। ଆଉ ଏଇ ବି ହେଉଛନ୍ତି ଗୋଟେ କ'ଣ, ଏଇ ଗଛ ନାଁ ମନେ ପଡ଼ୁନି। ଏଇ କ'ଣ ଗଛ? ତୁଳସୀ, ଗଙ୍ଗା ତୁଳସୀ। ଏଇ ଗୋଟେ ଗଙ୍ଗା ତୁଳସୀ ଆମର ଲଗା ହେଇଛି। ଏପଟେ ବି ତୁଳସୀ ଗଛ ଆମର ପୂଜା ଚାଲିଛି, କରୁଛନ୍ତି, ଆମ ଝିଅ କରୁଛି। ଆଉ ଏପଟେ ଛିଡ଼ା ହେଇକି ଦେଖା ଚାଲିଛି, ସେ ଠିକ୍ ସେ ପୂଜା କରୁଛି କି ନାହିଁ, କେଉଁଟା ସେ ଛାଡ଼ି ଯାଇଛି। ଏ ଆମର ବସିକି ଏଠି ଜଜ୍ ବସିଛନ୍ତି। ଏଇ ଏଠି ଭଲସେ କାଟୁଛି କି ନାହିଁ ସେ ଦେଖୁଛି। କ'ଣ କହୁଥିଲୁ, ମୋତେ ଡାକୁଥିଲୁ?
କହିଲୁ ତିନିଟା ପରିବା ଯିଏକି ହଳଦିଆ ଥିବ।
ଏଇଟା ବା ଗୋଟେ କାଟୁଛୁ, ଆଉ ହେଟା ଗୋଟେ ଥୋଇଛୁ, ଆଉ ଆଉ ଗୋଟେ ହେଉଛି କ୍ୟାପ୍ସିକମ୍।
ଗୋଟେ
ଦେଖିଲ କେତେ ଚାଲାକ ମୁଁ। ଆଉ ଏପଟେ ମୋ ପୁଅ ଖେଳ ଚାଲିଛି। ଦେଖିବା ସେ କ'ଣ। ଡୁଗୁ, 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 କ'ଣ ଚାଲିଛି ଏଠି? ସମସ୍ତେ ନିଜ ନିଜ କାମ ସବୁ ଚଲେଇଛନ୍ତି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ପ୍ଲିଜ୍।